ମାସେ ହେବ ଆମେ ବି ଷ୍ଟେବଲ୍ ହେଇପାରୁନୁ। ତ ଗୋଟେ ବହୁତ ସୁନ୍ଦର ଗୀତ ଭାଇଙ୍କ ଥିବା ସମୟରେ ମୋତେ ସେ ଗୀତଟା ବହୁତ ଭଲ ଲାଗେ। ଖାଲି ମୋତେ ବୋଲି ନୁହେଁ, ସାରା ଓଡ଼ିଶାରେ ସେ ଗୀତ ସମସ୍ତଙ୍କୁ ଭଲ ଲାଗେ। ଆଉ ଏ ଗୀତଟା ମାଆଙ୍କ ପାଇଁ ଡେଡିକେଟେଡ୍। ମୁଁ ଗାଇଥିଲି ବି ତାକୁ କଭର, ବହୁତ ଭଲ ପାଇବା ଦେଇଥିଲେ, ତ ସେଇଥିରୁ ପଦେ ଗାଇଦେବି। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖିଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ, ପାଦ ଧୂଳି ତୋର ନଉଥିଲେ, ମୁଁ କିଛି ଖୋଜିବିନି। ମା, ତୋ ବିନା ମୁଁ ରହିପାରିବି। କ୍ଷମା କରିବେ ସମସ୍ତେ, ମୁଁ ଠିକ୍ ସେ ଠିଆ ବି ହେଇପାରୁନି। ମୁଁ କୌଣସି ବି ଘଟଣାକୁ ନେଇକି ଏତେ ଶକ୍ତିମାନ ହେଇପାରେନି କି ଠିଆ ହେଇପାରେନି। ଗୀତ ମାଧ୍ୟମରେ ଯାହା ବି ଭୁଲ ହେଇଛି ମୋତେ କ୍ଷମା କରିଦେବେ, କାହିଁକିନା ଆଜି ମୁଁ କୌଣସି କନସର୍ଟରେ ଆସିନି କିମ୍ବା କୌଣସି କମ୍ପିଟିସନରେ ଆସିନି, ଆଜି ଭାଇଙ୍କ ପାଇଁ ଆସିଛି। ଆଉ ଯୋଉଥିପାଇଁ କି ମୁଁ ନିଜେ ବି ଠିଆ ହେଇକି ଗାଇବାର ମୋର କ୍ଷମତା ବି ନୁହେଁ।